ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶିକ୍ଷକ ନିଯୁକ୍ତି ଦାବୀ ନେଇ ସୁରୁଣ୍ଡି ସ୍କୁଲରେ ପଡିଲା ତାଲା। ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଦୁଇଟି ମାମଲାର ରାୟ ପ୍ରକାଶ। କ୍ଷେତ୍ରବାସୀ ହତ୍ୟା ମାମଲାରେ ଅଭିଯୁକ୍ତକୁ ଓ ଶିଶୁକନ୍ୟା ହତ୍ୟା ମାମଲାରେ ଅଭିଯୁକ୍ତ ବାପାକୁ ମିଳିଲା ଆଜୀବନ କାରାଦଣ୍ଡ। କୋଡ଼ାସିଙ୍ଗା ଗ୍ରାମରେ ବଜ୍ରାଘାତରେ ମା ଓ ଝିଅ ଗୁରୁତର, ହରଭଙ୍ଗା ଡାକ୍ତରଖାନାରେ ଭର୍ତ୍ତି। ଜିଲ୍ଲାରେ ଆଜି ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ। ଜିଲ୍ଲାର ପ୍ରତିଭାଧାରୀ ଛାତ୍ରୀମାନଙ୍କୁ କରାଗଲା ସମ୍ମାନିତ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥର ଶୁଭାରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଆଜି ବିଚାରପତିଙ୍କ ଦ୍ୱାରା ଦୁଇଟି ମାମଲାର ରାୟ ପ୍ରକାଶ କରାଯାଇଛି। କ୍ଷେତ୍ରବାସୀ ହତ୍ୟା ମାମଲାରେ ଅଭିଯୁକ୍ତ ସୁଶୀଲ ସାହୁଙ୍କୁ ଓ ନିଜର ଶିଶୁ କନ୍ୟାକୁ ହତ୍ୟା ମାମଲାରେ ଅଭିଯୁକ୍ତ ବାପାକୁ ଆଜୀବନ କାରାଦଣ୍ଡ ପ୍ରଦାନ କରାଯାଇଛି। 2017 ମସିହାରେ ବୌଦ୍ଧ ଥାନା ବୁଢ଼ୀପଦର ଗ୍ରାମର କ୍ଷେତ୍ରବାସୀ ସାହୁଙ୍କୁ ଗ୍ରାମର ସୁଶୀଲ ସାହୁ ଓ ତାଙ୍କ ସ୍ତ୍ରୀ ମଞ୍ଜୁ ସାହୁ ଓ ପୁଅ ଅଜିତ ସାହୁ ତିନି ଜଣ ମିଶି ଜମିବାଡ଼ି ପୂର୍ବ ଗଣ୍ଡଗୋଳକୁ ନେଇ ଠେଙ୍ଗାରେ ମୁଣ୍ଡକୁ ମାଡ଼ ମାରିଥିଲେ। ମାଡ଼ରେ ଗୁରୁତର ଆହତ କ୍ଷେତ୍ରବାସୀଙ୍କ ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା। ବୌଦ୍ଧ ଜିଲ୍ଲା ଦୌରାଜଜ୍ ବିକ୍ରମ କୁମାର ପ୍ରଧାନ ଅଭିଯୁକ୍ତ ସୁଶୀଲ ସାହୁଙ୍କୁ ଆଜୀବନ କାରାଦଣ୍ଡ ଦେବା ସହ 10,000 ଟଙ୍କା ଜୋରିମାନା ଆଦେଶ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ପ୍ରମାଣ ଅଭାବରୁ ତାଙ୍କ ସ୍ତ୍ରୀ ମଞ୍ଜୁ ସାହୁ ଓ ପୁଅ ଅଜିତ ସାହୁଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେହିପରି 2022 ମସିହାରେ ନାରାୟଣ ପ୍ରସାଦ ଗ୍ରାମର ଶ୍ୟାମସୁନ୍ଦର ଖଟୁଆ କୌଣସି କାରଣରୁ ନିଜର 5 ବର୍ଷର ଝିଅକୁ ନିଜ ଗାଁ ଛକଠାରେ ହତ୍ୟା କରିଥିଲା। ଏହି ଘଟଣା ସେ ସମୟରେ ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାରେ ରହିଥିଲା। କଣ୍ଟାମାଳ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶିବପ୍ରସାଦ ମହାପାତ୍ର ମାମଲାର ବିଚାର କରି ଅଭିଯୁକ୍ତ ବାପାକୁ ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବୀ ନେଇ ହରଭଙ୍ଗା ପଞ୍ଚାୟତ ଅନ୍ତର୍ଗତ ସୁରୁଣ୍ଡି ଗ୍ରାମର ପ୍ରାଇମେରୀ ସ୍କୁଲରେ ଆଜି ଅଭିଭାବକମାନେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୂଚନା ପ୍ରକାରେ ସୁରୁଣ୍ଡି ଗ୍ରାମର ଅପର ପ୍ରାଇମେରୀ ସ୍କୁଲରେ 8ଟି ଶ୍ରେଣୀରେ 109 ଜଣ ପିଲା ପାଠ ପଢୁଛନ୍ତି। ମାତ୍ର 8ଟି ଶ୍ରେଣୀ ପାଇଁ 3 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପୂର୍ବରୁ 7 ଜଣ ଶିକ୍ଷକ ରହିଥିବା ବେଳେ ଏବେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି, ଯାହାଦ୍ୱାରା ପିଲାଙ୍କ ପାଠପଢ଼ା ବ୍ୟାଘାତ ହେଉଛି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଗତକାଲି ଅନୁଷ୍ଠିତ ବୈଠକର ନିଷ୍ପତ୍ତି କ୍ରମେ ଆଜି ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିନଥିବା ବେଳେ ସ୍କୁଲ ଗେଟ୍ରେ ତାଲା ପକାଇ ରଖିଛନ୍ତି। ସ୍କୁଲ କମିଟି ସଭାପତି ଶିବାଜୀ ବାରିକ, ଉପସଭାପତି ସନମ ବିଶି, ରଞ୍ଜନ ଅମାତ, ମିଲନ ମହାକୁଡ଼ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି।
ବିଓ ଅଫିସ, ଧାଇଁ ଧାଇଁ ନୟାନ୍ତ ହୋଇପଡ଼ି ସାରିଲୁଣି ଏବଂ ଗତ 18 ତାରିଖରେ କୃଷ୍ଣଚନ୍ଦ୍ର ସିଂ ନାମରେ ଏକ ପ୍ରଧାନ ଶିକ୍ଷକ ଆସି ଆମ ସ୍କୁଲରେ ଯୋଗଦାନ କରିଥିଲେ। ଠିକ୍ ତା ପରଦିନ ସେ ପୁଣି ତାଙ୍କ ପଦବୀରେ ବିରତି ନେଇଗଲେ। ଆଜ୍ଞା, ଏ କିଭଳି ପରିସ୍ଥିତି? ଶିକ୍ଷକ କାଲି ଜଏନ୍ କରୁଛନ୍ତି ଆଉ ଆଜି ବିରତି ନେଇଯାଉଛନ୍ତି।
ବୌଦ୍ଧ ଜିଲ୍ଲାରେ ଆଜି ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯିବା ସହିତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଝିଅମାନଙ୍କର ଜୀବନ ଧାରଣର ଉନ୍ନତି ହେବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏହି ଯୋଜନାରେ ଏବେ ସରକାର ବାଳିକା ପିଲାଙ୍କୁ ଦକ୍ଷତା ବିକାଶ କରାଇବା, ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ସେମାନଙ୍କ ନାମଲେଖା ବୃଦ୍ଧି, ଋତୁସ୍ରାବର ସ୍ୱଚ୍ଛତା ଏବଂ ଶିଶୁ ବିବାହ ସମାପ୍ତି ଇତ୍ୟାଦି ବିଷୟରେ ସଚେତନ କରାଉଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇପାରିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଭାରତ ସରକାର ଏଇ ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ଟା 2015 ମସିହାରୁ ଆରମ୍ଭ କଲେଣି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଭାରତ ବର୍ଷରେ ଲିଙ୍ଗ ଅନୁପାତରେ ଅଧିକା ଅଛି, ଝିଅ ପିଲାମାନଙ୍କର ହାରଟା କମ୍ ଅଛି, ସେଇ ଜିଲ୍ଲାମାନଙ୍କୁ ପ୍ରଥମ ଫେଜ୍ରେ ନେଇଥିଲେ ଏବଂ 164ଟା ଯେଉଁ ଜିଲ୍ଲାକୁ ନେଇଥିଲେ, ସେଇ ଜିଲ୍ଲା ଭିତରେ ଆମର ଓଡ଼ିଶାର କେବଳ ନୟାଗଡ଼ ଜିଲ୍ଲା ଥିଲା। ଆଉ ସେକେଣ୍ଡ ଫେଜ୍ରେ ମଧ୍ୟ କିଛି ଜିଲ୍ଲାକୁ ନେଲେ ଏବଂ ଥାର୍ଡ଼ ଫେଜ୍ରେ ଯେଉଁ 640 ଜିଲ୍ଲାକୁ ନେଇଛନ୍ତି, ସେଇ ଭିତରେ ଆମ ବୌଦ୍ଧ ଜିଲ୍ଲା ସାମିଲ ହେଇଛି। ମୁଖ୍ୟତଃ ଭାବରେ ଏଥିରେ ବାଳିକାମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ଏବଂ ସେମାନଙ୍କର ଯେଉଁ ପ୍ରସବକାଳୀନ ମୃତ୍ୟୁ ଶିଶୁମାନଙ୍କର, ସେଇଟାକୁ କେମିତି ଆମେ କମ୍ କରିପାରିବା।
ଏବଂ ପୁଷ୍ଟିକର ଖାଦ୍ୟ ଏବଂ ବିଶେଷ ଭାବରେ ଶିକ୍ଷା ଏବଂ ସେମାନଙ୍କୁ ସୁରକ୍ଷା କିପରି ଦିଆଯାଇପାରିବ ବାଳିକାମାନଙ୍କୁ, ତା ଉପରେ ଗୁରୁତ୍ୱ ଦିଆଯିବ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଖରିଫ ଚାଷ କାମ ଆରମ୍ଭ ହୋଇଥିବା ବେଳେ ଚାଷୀ ନିଜର ଆର୍ଥିକ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଖରିଫ ଚାଷ ସମୟରେ ବଢ଼ି, ମରୁଡ଼ି ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଫସଲ କ୍ଷତିଗ୍ରସ୍ତ ହେଲେ ଚାଷୀମାନେ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହୋଇଥାନ୍ତି। କେନ୍ଦ୍ର ସରକାର ଫସଲ କ୍ଷତିଗ୍ରସ୍ତ ହେଲେ ଚାଷୀକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ବ୍ୟାପକ ଜନସଚେତନତା ପାଇଁ ଦୁଇଟି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରଥ ଦୁଇଟି ଜିଲ୍ଲାର ବିଭିନ୍ନ ଗ୍ରାମ ପରିକ୍ରମା କରି ଚାଷୀମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁରେ ଧାନ ଫସଲର ପଞ୍ଜୀକରଣ କରିବା ପାଇଁ ସଚେତନତା ସୃଷ୍ଟି କରିବେ। ଏ ଅବସରରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବସନ୍ତ କୁମାର ପାଣିଗ୍ରାହୀ, ଯୋଜନା ଅଧିକାରୀ କମଳାକାନ୍ତ କଟାରୀ, ଜିଲ୍ଲା ସଂଯୋଜକ ମନୋଜ କୁମାର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜେନେରାଲ ବୀମା ଓ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ଦେଉଳି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଆଜି ଚଢ଼ଉ କରାଯାଇ 400 ଲିଟର ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା ଦେଉଳି ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯାଇ ଘଟଣାସ୍ଥଳରୁ ଦେଶୀ ମଦ, ଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ସେହିପରି ଖଲିଆବାଲି ଗ୍ରାମରେ ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ପ୍ରକାଶ ବାଘଙ୍କୁ ଗିରଫ କରାଯାଇଛି। ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୋଡ଼ାସିଙ୍ଗା ଗ୍ରାମରେ ଅପରାହ୍ନରେ ବଜ୍ରାଘାତରେ ମା ଓ ଝିଅ ଗୁରୁତର ହୋଇଛନ୍ତି। ଅନ୍ୟପକ୍ଷରେ ଗୁରୁତର ମା ଓ ଝିଅଙ୍କୁ ହରଭଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ମଙ୍ଗଳବାର ଦିନ ଅପରାହ୍ନରେ କୋଡ଼ାସିଙ୍ଗା ଗ୍ରାମର ବିଦ୍ୟାଧର ବେହେରାଙ୍କ ସ୍ତ୍ରୀ ସମ୍ବାରୀ ବେହେରା ଓ ଝିଅ ରଜନୀ ବେହେରା ନିଜ ଘର ପିଣ୍ଡାରେ ବସି ଗପସପ ହେଉଥିଲେ। ଏ ସମୟରେ ହଠାତ୍ ବଜ୍ରାଘାତ ହେବାରୁ ମା ଓ ଝିଅ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଓ ସାହି ପଡ଼ିଶା ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହରଭଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚଲାଇଥିବା ଜଣାପଡ଼ିଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।